ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଭଦ୍ରକ ତିହିଡ଼ି ଥାନା ଅଧୀନ ଅଲିନଗର ଛକରେ ଉତ୍ତେଜନା। ଜଣେ ଯୁବକଙ୍କ ମୃତକୁ ନେଇ ପୋଲିସ ଗାଡ଼ି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଭୁଲ ଇଞ୍ଜେକ୍ସନରୁ ଚାଲିଗଲା 14 ମାସର ଶିଶୁ କନ୍ୟାର ଜୀବନ। ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ ଆସିଲା ଏଭଳି ଅଭିଯୋଗ। କ୍ଷତିପୂରଣ ଦାବି କରି ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଲେ ମୃତ ଶିଶୁ କନ୍ୟାର ବାପା ମା। ଲଭ୍ ସେକ୍ସ ଧୋକା, ବିଚ୍ ରାସ୍ତାରେ ପ୍ରେମିକକୁ ଖଣ୍ଡାରେ ହାଣି ହତ୍ୟା କଲା ପ୍ରେମିକା, ପୋଲିସ ଆଗରେ କଲା ଆତ୍ମସମର୍ପଣ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ମତ୍ସ୍ୟ ସମ୍ପଦ ଅଧିକାରୀ। ଜଣେ ଚାଷୀଙ୍କଠୁ 1,10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଜଣେ ମୂକ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିଥିବା ବେଳେ ଗାଡ଼ି ଜାଳି ଦେଇଥିବା ଅଭିଯୋଗ ହୋଇଛି। ଆଜି ଏପରି ଘଟଣା ଭଦ୍ରକ ଜିଲ୍ଲାରେ ଘଟିଛି। ସୂଚନା ଅନୁଯାୟୀ ତିହିଡ଼ି ଥାନା ହାତୁଆରୀ ଗାଁର ବାପି ମହାଳିକ ଜଣେ ଭିନ୍ନକ୍ଷମ ଯୁବକ। ସେ କଥା କହିପାରନ୍ତି ନାହିଁ। ଆଜି ସେ ତାଙ୍କ ଭଉଣୀ ଘରକୁ ଯାଉଥିଲେ। ତେବେ କୋଇଲା ଚୋରି ଅଭିଯୋଗରେ ତିହିଡ଼ି ଥାନା ପୋଲିସ ତାଙ୍କୁ ଆଜି ଗୋଡ଼ାଇଥିଲା। ଭୟଭୀତ ଅବସ୍ଥାରେ ପଳାଇ ଯାଉଥିବା ବେଳେ ବାପି ଅଲିନଗର ଛକରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ତେବେ ପୋଲିସ ତାଙ୍କୁ ପୋଖରୀରୁ ଉଦ୍ଧାର କରିବା ପରିବର୍ତ୍ତେ ପଳାଇ ଯାଇଥିଲା। ଏ ସମ୍ପର୍କରେ ଖବର ପାଇ ପରିବାର ଲୋକେ ପୋଖରୀରେ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ପୋଖରୀରୁ ବାପିଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ପୋଲିସର ଏପରି କାର୍ଯ୍ୟକଳାପକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇ ଭଦ୍ରକ ଚାନ୍ଦବାଲି ରାସ୍ତାରେ ମୃତଦେହ ରଖି ଧାରଣାରେ ବସିଛନ୍ତି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉତ୍ତ୍ୟକ୍ତ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଚିକିତ୍ସାରେ ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 14 ମାସ ଶିଶୁ କନ୍ୟାର ଜୀବନ। ତେବେ କ୍ଷତିପୂରଣ ଦାବିରେ ମୁଖ୍ୟ ରାସ୍ତା ଉପରେ ବସିଲେ ଶିଶୁ କନ୍ୟାର ବାପା ମା। ଏଭଳି ଅଭିଯୋଗ ଆସିଛି ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ। ତେବେ ଏନେଇ ଟିଟଲାଗଡ଼ ବିଜେପି ତରଫରୁ ତୀବ୍ର ବିରୋଧ କରାଯାଇଛି। ମୁରିବାହାଲ ବ୍ଲକ ଲେବେଡ଼ା ଗ୍ରାମର ରୋହିତ ବାରିକ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ବାରିକ ତାଙ୍କର 14 ମାସର ଶିଶୁକନ୍ୟାକୁ ସାମାନ୍ୟ ଜ୍ୱର ହେଉଥିବାରୁ ପ୍ରଥମେ ଖୋଲାନ ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣି ଆଉଟଡୋରରେ ଦେଖାଇଥିଲେ। ତେବେ ଡାକ୍ତର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଶିଶୁକନ୍ୟାର ଅବସ୍ଥା ଗୁରୁତର ହୋଇଯାଇଥିଲା ଓ ଶେଷରେ ତାର ଜୀବନ ଚାଲିଗଲା। ତେବେ ଘଟଣାର ତଦନ୍ତ ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଡାକ୍ତରଖାନା ସମ୍ମୁଖରେ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଘଟଣାକୁ ନେଇ ଏସ୍ଡିଏମ୍ଙ୍କ କହିବା କଥା ଯେ ବର୍ତ୍ତମାନ ସେ ଅଭିଯୋଗ ପାଇଛନ୍ତି, ତଦନ୍ତ ଆରମ୍ଭ କରାଯାଇଛି। ତେବେ ଶିଶୁ କନ୍ୟାର ମୃତ୍ୟୁ ଇଞ୍ଜେକ୍ସନ ହେଲା ନା ଗୁରୁତର ରୋଗରୁ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିଏମ୍ଓ କହିଛନ୍ତି।
2-3 ଦିନ ହେଲା ନା ଜ୍ୱର ହଉଥିଲା ଆଜ୍ଞା, ସିରପ୍ ଫିରପ୍ ଖୁଆ ଲାଗି ଟିକେ ଠିକ୍ ହେଇଥିଲା ନା ଯେ ଖୋଲାରେ ଟିକେ ଦେଖାମୁ ବୋଲିକରି ଆନିଥିନୁ ଆଜ୍ଞା ସେନେକେ। ଯେ ସେନେ ବୋଇଲେ ଟିଟଲାଗଡ଼କେ ନେଇକରି ଯାଅ, ଟିଟଲାଗଡ଼ ଦେଖିଦେବେ ଆଜ୍ଞା ପାଖେ ଯେ ଭଲ୍ ହେବା ବୋଇଲାକେ ଆଜ୍ଞା ସେନେ କିଛି ନେଇ ଦିଏ ଆମକେ ମେଡ଼ିସିନ ପତ୍ର। ଟିଟଲାଗଡ଼କେ ଧରିକରି ଆଇନୁ ଆଜ୍ଞା। ଛୁଆକେ ଦେଖାବାର୍ ଲାଗି ପହିଲା ଆଜ୍ଞା ଘରକେ ଗନି, ଘରେ ନେଇଥିରେ ହସ୍ପିଟାଲକେ ଆଇନି। ହସ୍ପିଟାଲରେ ଦେଖା ନେଇ ଯେବି ଆଜ୍ଞା କିଏ ବି ମୋର୍ କଥାକେ ଶୁନି ନାଇଁ ୟା ନେଇ ଦେଖି ମୋର୍ ଛୁଆକେ କିଏ ଟ୍ରିଟମେଣ୍ଟ ଏଖାନି କରବା। ଗୋଟେ ଇଞ୍ଜେକ୍ସନ୍ ଦେଇଦେଲା, ଇଞ୍ଜେକ୍ସନ୍ ଇନେ ଦେଲା ଆଜ୍ଞା। ଇଞ୍ଜେକ୍ସନ୍ ଦେଲାକେ ତାପରେ ବୋଇଲେ ସିଷ୍ଟର ବୋଇଲେ ତମେ ନେଇ କରି ଯାଅ ଗୋପବନ୍ଧୁ ସାହୁ ପାଖକେ। ସେନେକେ ନେଇ କରି ଗନି ଆଜ୍ଞା, ଅଧା ରାସ୍ତାରେ ମୋର୍ ଛୁଆ ଡେଥ୍ ହେଇଛେ ଆଜ୍ଞା।
ମାନେ ମୁଁ ବି ପୁରା ସତ୍ୟତା ଜାଣିନି ଏପର୍ଯ୍ୟନ୍ତ, ଜଷ୍ଟ ଶୁଣିବା କଥା ଯେ ସେ ଖୋଲାନରୁ ଆସିଲା, ସେଠୁ ଡକ୍ଟର କ'ଣ ପଠେଇଥିଲେ ବୋଲି ଶୁଣିଛୁ ତାଙ୍କର, କିନ୍ତୁ ଆମେ ବାକି ଜିନିଷ କିଛି ଜାଣିନୁ। ତାର କ'ଣ ରୋଗ ହେଇଥିଲା ବି କିଛି ଜଣା ନାହିଁ ଠିକ୍ରେ। ସେ ଆସିଲା, ସେ ଆଡ଼ମିଟ୍ ହେଲା, ତାପରେ ସେ ମୃତ୍ୟୁବରଣ କରିଛି। ତାର କ'ଣ ରୋଗ ହେଇଥିଲା କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Love, sex ଓ ଧୋକା, ଏମିତି କାହାଣୀ ଆପଣ ସବୁଦିନ ଶୁଣୁଥିବେ, କିନ୍ତୁ ଧୋକା ପରେ ପ୍ରତିଶୋଧ ହୁଏତ କମ୍ ଶୁଣିବାକୁ ମିଳେ। ପ୍ରେମିକ ଧୋକା ଦେବା ପରେ ରାଗରେ ଜର୍ଜରିତ ପ୍ରେମିକା ନେଲା ପ୍ରତିଶୋଧ। ବିଚ୍ ରାସ୍ତାରେ ପ୍ରେମିକକୁ ଖଣ୍ଡାରେ ହାଣି କଲା ହତ୍ୟା। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଅନ୍ତର୍ଗତ କୋବୁରରେ। ଦେଖଣାହାରୀ ଏହାକୁ ଏକ କାଳ୍ପନିକ ଘଟଣା ବୋଲି କହିଛନ୍ତି। କୋବୁର ଓ କପାବରାମା ଗାଁ ମଝିରେ ଥିବା ରାସ୍ତାରେ ଘଟିଛି ଏହି ଜଘନ୍ୟ କାଣ୍ଡ। ପ୍ରେମିକା ଖଣ୍ଡାରେ ହାଣି ପ୍ରେମିକକୁ ହତ୍ୟା କରିଛି। ଗହଳି ଭିତରେ ପ୍ରେମିକାର ଏଭଳି ଉନ୍ମତ୍ତ କାଣ୍ଡ ସାଧାରଣରେ ଭୟ ଖେଳାଇ ଦେଇଥିଲା। ହତ୍ୟା କରିବା ପରେ ଯୁବତୀ ଜଣକ ଫୋନରେ କଥା ହୋଇଥିଲେ। ଏପରିକି ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସହ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। Bureau report, DTV Odia.
ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼ାଇ 1,10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାରିପଦାର ଧୁର୍ଜଟି ଦାସ ନାମକ ଜୈନିକ ଚାଷୀଙ୍କ ପାଖରୁ ବାୟୋଫ୍ଲକ୍ସ ମତ୍ସ୍ୟ ଚାଷ ଏବଂ ଟେଲାପିଆ ହେଚେରୀ ପ୍ରକଳ୍ପ ପାସ୍ କରାଇବା ଲାଗି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ମୂଲଚାଲ ପରେ 1,10,000ରେ କଥା ଛିଣ୍ଡିଥିଲା। ତେବେ ଗତକାଲି ସନ୍ଧ୍ୟାରେ ପୂର୍ବ ଯୋଜନା ଅନୁସାରେ ଧୁର୍ଜଟି ଲାଞ୍ଚ ଟଙ୍କା ଦେବା ସମୟରେ ବାରିପଦା ବାଲେଶ୍ୱର ଭିଜିଲାନ୍ସ ଟିମ୍ ସୁରେନ୍ଦ୍ରଙ୍କୁ ରଙ୍ଗେ ହାତ ଧରିଥିଲା। ତେବେ ତାଙ୍କୁ ଗିରଫ କରି ବାରିପଦା ଭିଜିଲାନ୍ସ ଅଫିସକୁ ଅଣାଯାଇ ଅଧିକ ପଚରାଉଚରା ଜାରି ରଖିଛନ୍ତି ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ ମହାପାତ୍ର।
କରୋନା ଟାଇମ୍ରେ ଗୋଟେ ସବସିଡ଼ି ସ୍କିମ୍ ଆସିଥିଲା, ଯେଉଁଟାକୁ କହୁଛନ୍ତି ବାୟୋଫ୍ଲକ୍। 2ଟା, 4ଟା, 6ଟାର ସ୍କିମ୍ ଆସିଥିଲା। ଇଏ ଦୁଇ ତିନି ଥର ୱାର୍କ ଅର୍ଡ଼ର ନିଜେ ନିଜେ ଚେଞ୍ଜ କଲେ। ତାପରେ ସେ ଆକ୍ଚୁଆଲି ଲେଡ଼ିଜ୍ ନାଁରେ 60% ସବସିଡ଼ି ଅଛି, ଜେଣ୍ଟସ୍ ନାଁରେ 40%। ତ ମୁଁ ମୋ ୱାଇଫ୍ ନାଁରେ 60% ସବସିଡ଼ିରେ କାମ କମ୍ପ୍ଲିଟ୍ କରିଦେଇଥିଲି। ତାଙ୍କୁ ସବସିଡ଼ି ପାଇଁ ଯାଇଥିଲି କହିବା ପାଇଁ, ସେ କହିଲେ ସବସିଡ଼ି ବାବଦକୁ ତୁମକୁ 10,000 ଟଙ୍କା ଦେବା ପାଇଁ ପଡ଼ିବ, ନହେଲେ ସବସିଡ଼ି ତୁମକୁ ମିଳିବ ନାହିଁ। ଆଉ ଗୋଟେ ପ୍ରୋଜେକ୍ଟ ମୁଁ ଗିଫ୍ଟ ତେଲାପିଆ ହେଚେରୀ ଗୋଟେ ଆପ୍ଲାଏ କରିଥିଲି, ସେଇଟା ହେଉଛି 25 ଲାକ୍ସର ପ୍ରୋଜେକ୍ଟ। ସେ କହିଲେ ତାର ୱାର୍କ ଅର୍ଡ଼ର ଦେବା ପାଇଁ ମୁଁ ଆକ୍ଚୁଆଲି ଡିମାଣ୍ଡ କରୁଥିଲା 1.5 ଲକ୍ଷ ଟଙ୍କା, କମ୍ପ୍ରମାଇଜ୍ ହେଲା। ତାପରେ ସେ କହିଲେ ତୁମେ ଲକ୍ଷେ ଟଙ୍କା ଦିଅ। ତ 1,10,000 ଟଙ୍କା ସେ ମୋତେ ମାଗିଥିଲେ ଇଏ ପାଇଁ, ଆଉ ମାନେ କାମ ଦେବା ପାଇଁ ଆଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ବିବାହିତ ମହିଳାଙ୍କୁ ହତ୍ୟା, ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଡ଼ିପାଟଣା ସାହିରେ। ଏନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ଅଭିଯୋଗ ଅନୁଯାୟୀ ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ ଗ୍ରାମର ରୀନା ପ୍ରଧାନଙ୍କ ସହ ଟାଙ୍ଗୀ ଗୋଡ଼ିପାଟଣା ସାହିର ସନ୍ତୋଷ ବିଶ୍ୱାଳଙ୍କ ସହ ଗତ 15 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ରୀନା ଓ ସନ୍ତୋଷଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ପରିବାର ଚଳାଇବାରେ ଆର୍ଥିକ ସମସ୍ୟା ଦେଖାଦେବାରୁ ସନ୍ତୋଷ ରୋଜଗାର ଲାଗି ସୁରଟ ପଳାଇଥିଲେ। ଏହାପରେ ସନ୍ତୋଷଙ୍କ ପରିବାର ଲୋକେ ରୀନାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଗତ 2 ଦିନ ତଳେ ରୀନାଙ୍କୁ ଜୀବନରୁ ମାରିଦେବା ପାଇଁ ବିଷ ପିଆଇ ଦେଇଥିବା ବେଳେ ରୀନା ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ତେବେ ଗତକାଲି ରାତିରେ ରୀନାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ରୀନାଙ୍କ ବାପଘର ଲୋକେ। ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାରେ ଦିନକୁ ଦିନ ବଢ଼ିଚାଲିଛି ବେଆଇନ କଫ୍ ସିରପ୍ କାରବାର। ତେବେ ଏନେଇ ଆଜି କୋମନା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ କଫ୍ ସିରପ୍ କାରବାର କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ବିଶେଷ ସୂତ୍ରରୁ ଖବର ପାଇ କୋମନା ଆଇଆଇସି ନିର୍ମଳ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ କୋମନାର ବିଭିନ୍ନ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଥିଲା। ଠିକ୍ ଏ ସମୟରେ କୋମନା ବ୍ଲକ ଛକ ନିକଟରେ ଏକ ଟିୟୁଭି ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ିରେ ଥିବା କୋମନାର ବିକାଶ ଦୁରିଆ, ଦେବେନ୍ଦ୍ର ହଂସ ଓ ରେଙ୍ଗ ଗାଁର ଲକ୍ଷ୍ମଣ ତାଣ୍ଡିକୁ ପୋଲିସ ପଚରାଉଚରା କରିଥିଲା। ବିକାଶ ପୂର୍ବରୁ ମଧ୍ୟ ବେଆଇନ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇ ଅନେକ ଥର ଜେଲ୍ ଯାଇଥିବା ବେଳେ ପୁଣି ତାର ଘରେ ପୋଲିସ ଚଢ଼ାଉ କରି କଫ୍ ସିରପ୍ ଜବତ କରିଥିବା ସୂଚନା ମିଳିଛି। ଗିରଫ 3 ଜଣ ବେଆଇନ କଫ୍ ସିରପ୍ କାରବାର କରୁଥିବା ଜଣାପଡ଼ିବା ପରେ 3 ଜଣଙ୍କୁ କୋମନା ପୋଲିସ ଗିରଫ କରିଛି। ତେବେ ସେମାନଙ୍କଠାରୁ 144 ବୋତଲ କଫ୍ ସିରପ୍, 3 ଗୋଟି ମୋବାଇଲ ଫୋନ୍, ଗୋଟିଏ ଟିୟୁଭି ଗାଡ଼ି ସହ ନଗଦ 91,600 ଟଙ୍କା ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଇ ଟାସ୍କରେ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଟିୟୁଭି ଗାଡ଼ିରେ କିଛି କୋରେକ୍ସ ଆସୁଛି ବୋଲି। ସେଇ ଖବରକୁ ଆଧାର କରି ସେମାନେ ତୁରନ୍ତ କୋମନା ଅଞ୍ଚଳରେ ଚଢ଼ଉ କରିଥିଲେ। ସେ ଗାଡ଼ିକୁ ଧରିଥିଲେ। ଗାଡ଼ିରେ 2 ଜଣ ବ୍ୟକ୍ତି ଥିଲେ, ସ୍ଥାନୀୟ ଲୋକ ଥିଲେ ସେମାନେ। ଗାଡ଼ିରୁ ମଧ୍ୟ ଗୋଟେ କାର୍ଟୁନରେ କିଛି ଏ କୋରେକ୍ସ ଥିବାର ଜାଣିପାରିଲେ। ସେମାନଙ୍କର ଇନଫର୍ମେସନରେ ଆଉ ଗୋଟେ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ମଧ୍ୟ ଜଣଙ୍କ ଘରେ ଚଢ଼ଉ କରି ତାଙ୍କ ପୋଜିସନରୁ ଗୋଟିଏ କାର୍ଟୁନ ଏଇ ମୁଖ୍ୟ ଲୋକ ଦେଇଥିବାର ଖବର ପାଇ ତାକୁ ମଧ୍ୟ ସିଜ୍ କରିଥିଲେ।
ନୂଆପଡ଼ାରୁ ନଟବଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବାରିପଦା ପ୍ରୟାସ ହଲ୍ରେ ଚଳିତ ବର୍ଷ ଜିଲ୍ଲା ଯୋଜନା ପ୍ରସ୍ତୁତି ଦିଶା ବୈଠକ ଅନୁଷ୍ଠିତ ହୋଇଛି। ତେବେ ବୈଠକରେ ଉଭୟ ବିଜେଡି ଓ ବିଜେପି ନେତୃବୃନ୍ଦର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକରେ କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ବାହାବା ନେବା ସହ ଯୋଜନାରେ ଲାଗୁଥିବା ଲୋଗୋରେ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଫଟୋ ବଡ଼ ଆକାରରେ ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଛୋଟ ଆକାରରେ ରହୁଥିବା ଦର୍ଶାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଅସମ୍ମାନିତ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏହାପରେ ବିଜେଡି ସାଂସଦ ମମତା ମହାନ୍ତ ବୈଠକକୁ ବୟକଟ୍ କରିବା ସହ ପ୍ରୟାସ ହଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି।
ସୁଜାତା ମୁର୍ମୁ କ୍ଷମା ପ୍ରାର୍ଥନା କରନ୍ତୁ ଓ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି। ସୁଜାତା ମୁର୍ମୁ ଓ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ବିଜେପିର ଅନ୍ୟ ବିଧାୟକମାନଙ୍କ ଗାଡ଼ିକୁ ଅଟକାଇବା ସହ ଗାଡ଼ି ସମ୍ମୁଖରେ ବିଜେଡି କର୍ମୀମାନେ ଶୋଇ ରହିଥିଲେ। ବିଜେଡି କର୍ମୀମାନେ ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକୁ ଅଟକ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବିଜୁ ପଟ୍ଟନାୟକଙ୍କୁ ସେ ଅସମ୍ମାନିତ କରିନଥିବା କହିଛନ୍ତି। ଅନ୍ୟପଟେ ଧୀରେ ଧୀରେ ବିକ୍ଷୋଭ ତୀବ୍ରତର ହେବା ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି ଉକ୍ତ ବିକ୍ଷୋଭରେ ଯୋଗ ଦେବା ସହିତ ଦଳୀୟ କର୍ମୀଙ୍କ ସହିତ ଧାରଣା ପ୍ରଦାନ କରିଛନ୍ତି।
ସୁଜାତା ମୁର୍ମୁ କହିବା କଥା ଯେ ନବୀନ ପଟ୍ଟନାୟକ କିଏ ଆମେ ଜାଣେନି, ବିଜୁ ପଟ୍ଟନାୟକ କିଏ ଜାଣେନି। ବିଜୁ ପଟ୍ଟନାୟକର ମୁଣ୍ଡଟା କି ପାଇଁ ଏତେ ବଡ଼ ରହିବ? ବିଜୁ ପଟ୍ଟନାୟକର ମୁଣ୍ଡ ହଟାଅ, ଏଠି ଆମ ନରେନ୍ଦ୍ର ମୋଦିର ମୁଣ୍ଡ ରହୁ। ସୁଜାତା ମୁର୍ମୁ ଆସିକିନା ଭୁଲ ମାଗନ୍ତୁ, ଯେହେତୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସେ ମାନେ ଅପମାନ କରିଛନ୍ତି, ସେଇଥିପାଇଁ ସିଏ ଆସି ଭୁଲ ମାଗନ୍ତୁ। ସାରା ଭାରତବର୍ଷ ପୃଥିବୀବାସୀ ଜାଣିଛନ୍ତି ବିଜୁ ପଟ୍ଟନାୟକ କିଏ। ତେଣୁ ସିଏ କ'ଣ କିଛି ପାଠ ପଢ଼ିନାହାନ୍ତି ନା କିଛି ଶୁଣି ନାହାନ୍ତି ଯେ ସିଏ ବିଜୁ ପଟ୍ଟନାୟକ କିଏ ବୋଲି କହୁଛନ୍ତି?
ଜିଲ୍ଲା ପରିଷଦ ସଭାପତି ଯେପରି ଭାବରେ କଟୁ ମନ୍ତବ୍ୟ ଦେଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ, ଇଏ ଗୋଟେ ନିନ୍ଦନୀୟ, ଅପ୍ରାସଙ୍ଗିକ। ଏସବୁ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଏବଂ ମୁଁ ଦାବି କରୁଛି, ଯଦି ପ୍ରୋସିଡ଼ିଂରେ ସ୍ଥାନ ପାଇଥିବ ତାହେଲେ ସେଟାକୁ ଏକ୍ସପଞ୍ଜ କରିବା ଦରକାର, ପ୍ରୋସିଡ଼ିଂରୁ ସେଟାକୁ ବାଦ କରିବା ଦରକାର, ରେକର୍ଡ଼ରେ ଯଦି ଥିବ ତାକୁ ବାଦ କରିବା ଦରକାର। ଏବଂ ସେ କମ୍ ସେ କମ୍ ମୁଁ ତ ଆଶା କରିବି, ବିନମ୍ରତାର ସହିତ ତାଙ୍କୁ ନିବେଦନ କରିବି, ସେ କମ୍ ସେ କମ୍ ସେ ନମ୍ରତାର ସହିତ ବିଜୁବାବୁଙ୍କର ସମ୍ମାନ ଦେବାର ଆବଶ୍ୟକତା ଅଛି।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia. ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତ ମଲ୍ଲିକ ସାହିରେ ନିଆଁ ଲାଗିଯାଇଥିବା ହେତୁ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ଠିକ୍ ସମୟରେ ଦମକଳ ଗାଡ଼ି ପହଞ୍ଚି ପାରିନାହିଁ। ରାସ୍ତାରେ ଯାଉଥିବା ସମୟରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଅଟକି ଗଲା ଦମକଳ ଗାଡ଼ି। ତେବେ ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ ସମୟରେ ନିଆଁ ଲାଗିଯାଇଥିଲା। ମାତ୍ର ଗାଡ଼ି ଷ୍ଟେସନରୁ ବାହାରି ବରୀ କୃପାସିନ୍ଧୁ ବିଦ୍ୟାଭବନ ନିକଟରେ ହଠାତ୍ ଅଟକି ଯାଇଥିଲା। ବହୁ ଚେଷ୍ଟା କରିବା ପରେ ମଧ୍ୟ ଦମକଳ ଗାଡ଼ିଟି ଗଡ଼ିବା ପାଇଁ ଅସକ୍ଷମ ହେଉଥିବା ଦେଖିବାକୁ ମିଳିଥିଲା। ଖବର ଲେଖିବା ଯାଏ ଗାଡ଼ିଟି ଉକ୍ତ ସ୍ଥାନରେ ଗାଡ଼ିଟି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଯଦି ଏପରି ଭାବେ ଜରୁରୀକାଳୀନ ସେବା ଅଧା ରାସ୍ତାରେ ଅଟକିଯାଏ, ତେବେ କିପରି ଭାବେ ସାଧାରଣ ଜନତା ଏହାର ସୁବିଧା ପାଇପାରିବେ ବୋଲି ତାହା ଏବେ ପ୍ରଶ୍ନ ଉଠିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ବି ବଞ୍ଚି ରହିଛି ମାନବିକତା, ସେବା କରିବାର ଇଚ୍ଛା। ମାନବ ସେବା ହିଁ ମାଧବ ସେବା। ସରକାରୀ ଚାକିରିରୁ ଅବସର ନେବା ପରେ ଗରିବ ଲୋକଙ୍କ ଚିକିତ୍ସା କରୁଛନ୍ତି ଡାକ୍ତର ବିଜୟ କୁମାର ଶତପଥୀ। ଗରିବଙ୍କ ପାଇଁ ଯେମିତି ଏବେ ସେ ଭଗବାନ ପାଲଟିଛନ୍ତି। କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ସିଡିଏମ୍ଓରୁ ଅବସର ନେଲା ପରେ ଥକି ପଡ଼ିନାହାନ୍ତି ଡାକ୍ତର ବାବୁ। କୌଣସି ସୂତ୍ରରୁ ଖବର ପାଇଲେ ଗରିବ ଲୋକଟିଏ ଦୁଃଖରେ ଅଛି କିମ୍ବା ଔଷଧ ପାଇଁ କଷ୍ଟ ପାଉଛି, ବିଳମ୍ବ ନ କରି ପହଞ୍ଚି ଯାଆନ୍ତି ତାଙ୍କ ନିକଟରେ। ସାଙ୍ଗରେ ପତ୍ନୀ ମଧ୍ୟ ବାହାରି ପଡ଼ନ୍ତି। ଆଜି ଏପରି ଘଟଣା ତାଙ୍କର ଦୃଷ୍ଟି ପଡ଼ିଲା। ଦୀର୍ଘ ଦିନ ହେବ ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଦଳିତ ସାହିରେ ଗରିବ ଲୋକଟିଏ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛି। ନା ଅଛି କୌଣସି ଭେଦଭାବ, ନା କରୋନା ଭୟ। ସେଠାରେ ପହଞ୍ଚି ଭଲମନ୍ଦ ଚିକିତ୍ସାରେ ଲାଗିପଡ଼ିଛନ୍ତି ଡାକ୍ତର ବାବୁ। ସେଥିପାଇଁ ସମସ୍ତେ କହନ୍ତି, ଡାକ୍ତର ହେବ ତ ଏମିତି।
ସମରେନ୍ଦ୍ର ମାହାଲା, ତାଙ୍କଠୁ ମୁଁ ଖବର ପାଇଲି ଯେ ଏଇଭଳି ଜଣେ ଗରିବ ଲୋକ ଏଠି ଅଛନ୍ତି, ଯିଏକି ତାଙ୍କର ପାରାଲିସିସ୍ ପେସେଣ୍ଟ ସିଏ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅସୁସ୍ଥ। ତାଙ୍କ ବାପାଙ୍କର କିଛି ରୋଜଗାର ନାହିଁ, ମାଆଟି ଯେତିକି କଷ୍ଟ କରି ରୋଜଗାର କରେ ସେଇଥିରେ ସେ ପରିବାର ଚଳନ୍ତି। ତାଙ୍କର ଛୋଟ ଛୋଟ ଛୁଆ 3 ଜଣ ଅଛନ୍ତି। ଏମାନଙ୍କୁ ସବୁ ଭରଣ ପୋଷଣ କରିବା ପାଇଁ ତାଙ୍କର ସମ୍ବଳ ନାହିଁ। ବହୁତ ଦୁଃଖରେ ସେମାନେ ଅଛନ୍ତି ଏବଂ ଆର୍ଥିକ ଦୁରବସ୍ଥା ପାଇଁ ସେମାନେ ମଧ୍ୟ ଚିକିତ୍ସା ପାଇଁ ହାୟର ସେଣ୍ଟରକୁ ବା SCB medical କଲେଜକୁ ଯାଇପାରୁନାହାନ୍ତି। ତେଣୁ ମୁଁ ଆଜି ଦେଖିଲି ଏବଂ ଯାହା ମୁଁ ଅନୁଧ୍ୟାନ କରୁଛି, ତାଙ୍କୁ ଟିକେ ବାରମ୍ବାର ସେବା ଯୋଗାଇଲେ ସେ ପାରାଲିସିସ୍ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତାଙ୍କ ପେସେଣ୍ଟ ସ୍ତ୍ରୀ ଯିଏ ହାର୍ଟ ପେସେଣ୍ଟ ଅଛନ୍ତି, ସେ ମଧ୍ୟ ସୁସ୍ଥ ଭାବରେ କାମ ଦାମ ସବୁ କରିପାରିବେ।
ସାର୍, ମୋ ସ୍ୱାମୀ ଗୋଦାମରେ କାମ କରୁଥିଲେ। ହଠାତ୍ ଆସି ହଠାତ୍ ପଡ଼ିଲେ। ହଠାତ୍ ତାଙ୍କର କ'ଣ ହେଇଗଲା ଯେ ଉଠି ଉଠି ଶୁଣିଲେ ନାହିଁ। ତାକୁ ନେଇ ବଡ଼ଚଣା ଗଲେ, ଆଉ ତା ହାତ ଗୋଡ଼ ସାର୍ ଚଳିଲା ନାହିଁ।
ପାଉଛ?
ନା ସାର୍, ଭତ୍ତା କି କିଛି ସାହାଯ୍ୟ ଆମକୁ ମିଳିନାହିଁ। ଆଉ ଛୁଆଙ୍କର ବି ଆମର ଆଧାର କାର୍ଡ଼ ବି କିଛି ହେଇନାହିଁ। ଆମର ସାର୍ 3ଟି ଛୁଆ। ମୁଁ କି ତାଙ୍କୁ ଅନୁରୋଧ ଏତିକି କରୁଛି ସାର୍, ଆମକୁ ଟିକେ ସରକାରୀ।
ମୁଁ ଏଠିକି ସ୍ୱାମୀଙ୍କ ସହ ଆସିଥିଲି ଚନ୍ଦ୍ରଶେଖରଙ୍କ ପରିବାରକୁ ଦେଖିବା ପାଇଁ। ପରିବାରର ଅବସ୍ଥା ଯାହା ଦେଖିଲୁ ବହୁତ ଦୟନୀୟ। ସେମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ସମସ୍ତ ପରିବାର କହିଲେ ରୋଗାକ୍ରାନ୍ତ। ତାଙ୍କ ମା ଯେ ସେ ଏକମାତ୍ର ଲୋକ ଯେ ସକ୍ଷମ, ସେ ପରିବାରକୁ ପରିଚାଳନା କରୁଛନ୍ତି। ତେଣୁ ତାଙ୍କ ପାଇଁ ବହୁତ ସାହାଯ୍ୟ ସହାନୁଭୂତି ଦରକାର। ସାହାଯ୍ୟ ଓ ସହାନୁଭୂତି ସବୁ ବଦାନ୍ୟ ବ୍ୟକ୍ତିଙ୍କୁ ମୋର ବିନୟ ନିବେଦନ ଯେ ସମସ୍ତେ ତାଙ୍କୁ ଟିକେ ସାହାଯ୍ୟ କଲେ ସେ ନିଶ୍ଚୟ ଆରୋଗ୍ୟ କାମନା କରିବେ ଏବଂ ଆରୋଗ୍ୟ ଲାଭ କରିବେ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାକୁ ଆଜି ପହଞ୍ଚିବ କରୋନା ଟିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ଟିକା ସଂରକ୍ଷଣ କେନ୍ଦ୍ରରୁ ଟିକା ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯିବ। ଏଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ପଠାଯିବ। ଟିକାର ସଂରକ୍ଷଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଛନ୍ତି। ଟିକା ସଂରକ୍ଷଣ, ଶୀତଳୀକରଣ ଏବଂ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5400 ଓ ଦ୍ୱିତୀୟ ପର୍ଯ୍ୟାୟରେ 3000 ଟିକା ପହଞ୍ଚିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଇଁ କରୋନା ଭ୍ୟାକ୍ସିନ୍ ଆମ ଜିଲ୍ଲାକୁ ଆସୁଛି। ଆଜି ସକାଳୁ ଭୁବନେଶ୍ୱର ତାକୁ ଆମେ ରିସିଭ୍ କରିଛୁ। ତାକୁ ପୋଲିସ ପ୍ରୋଟେକ୍ସନରେ ଗୋଟେ ଭ୍ୟାନ୍ରେ ବର୍ତ୍ତମାନ ସେଟା ଆସୁଛି ଏବଂ ରାତି ସୁଦ୍ଧା ରାୟଗଡ଼ା ଆସି ପହଞ୍ଚିବ। ଏଇ ଭ୍ୟାକ୍ସିନ୍ଟା କେବଳ କୋଭିଡ଼ ୱାରିୟର ଯେଉଁମାନେ ଅଛନ୍ତି, ମେନଲି ଡକ୍ଟର୍ସ, ପାରାମେଡ଼ିକ୍ସ, ସେମାନଙ୍କ ପାଇଁ ହିଁ କେବଳ ଆସୁଛି ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ ଆମ 16 ତାରିଖରୁ ଷ୍ଟାର୍ଟ ହେବ। ଏଇ ତାର ବିଶେଷ ଗୋଟେ ଆୟୋଜନ କରାଯାଇଛି ତାର ସୁରକ୍ଷା ପାଇଁ ଏବଂ ସେ ଭ୍ୟାକ୍ସିନ୍ର ମାନେ ପ୍ରପରଲି ତାକୁ କେମିତି ରଖିହେବ, ଯେଉଁ ଯାହା ତାର ତାପମାତ୍ରା ଯେତିକି ରହିବା କଥା ସେ ଅନୁସାରେ ସବୁ ଫ୍ରିଜର ଏବଂ ଜେନେରେଟର ଯାହା ବି ଆବଶ୍ୟକ ଅଛି ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଏଇଠି କଡ଼ା ସୁରକ୍ଷା ବଳୟ ଭିତରେ ସେସବୁ ଟୀକା ସବୁ ଏଠି ରଖାହେବ ଏବଂ ଏଇଠୁ ବିଭିନ୍ନ ସେଣ୍ଟରରେ ଯେଉଁଠି ତାଙ୍କୁ ଟୀକା ଦିଆହେବ ସେଠିକୁ ପଠାହେବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସନ୍ଧ୍ୟା ନହେଣୁ ଆରମ୍ଭ ହୋଇଯାଉଛି ବ୍ୟାଡମିଣ୍ଟନ ଖେଳ। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀମାନେ ଡାକ୍ତରଖାନା ପରିସର ମଧ୍ୟରେ ମଜା ନେଉଛନ୍ତି ଏହି ବ୍ୟାଡମିଣ୍ଟନ ଖେଳର। ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ହେଉଥିବାରୁ ଶହ ଶହ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ ସନ୍ଧ୍ୟା ହେଲେ ନେଟଗାଡ଼ି କର୍ମଚାରୀଙ୍କର ଆରମ୍ଭ ହୋଇଯାଉଛି ବ୍ୟାଡମିଣ୍ଟନ ଖେଳ, ଯାହା ସନ୍ଧ୍ୟା 6ରୁ ରାତି 10ଟା ଯାଏ ଚାଲୁଛି। ଏପରି ଡାକ୍ତରଖାନା ପରିସର ମଧ୍ୟରେ ବ୍ୟାଡମିଣ୍ଟନ ଖେଳିବା ଯୋଗୁଁ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟମାନଙ୍କ ପ୍ରତି ବିପଦ ରହୁଛି, କାହିଁକି ନା ଜଣେ ଗୁରୁତର ରୋଗୀ ଡାକ୍ତରଖାନାକୁ ଗାଡ଼ି ପଶିବାକୁ ବିଳମ୍ବ ହେଉଛି। ଏପରି ଏକ ସମ୍ବେଦନଶୀଳ ସ୍ଥାନରେ କର୍ମଚାରୀଙ୍କ ଏପରି ଖାମଖିଆଲି ମନୋଭାବ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ବ୍ଲକ ଏବଂ ଖଇରା ବ୍ଲକର ବିଦ୍ୟୁତ୍ ବିତରଣ କମ୍ପାନୀ ଆକାଂକ୍ଷା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ତରଫରୁ ଔପଦାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆକାଂକ୍ଷା ପାୱାର ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର ସାମଲ, ଔପଦା ସେକ୍ଟର ମୁଖ୍ୟ ଗିରୀଶ ଚନ୍ଦ୍ର ବେହେରା, ଆକାଂକ୍ଷା ଭିଜିଲାନ୍ସ ହେଡ୍ ଅଭିଳାଷ ଜେନା ଏବଂ ସୁନୀଲ କୁମାର ପତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଦୀର୍ଘ 11 ବର୍ଷ ଧରି ଆକାଂକ୍ଷା ପାୱାର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇ ଆସୁଛି ଏବଂ ଆଗାମୀ ଦିନରେ ସେବା ଯୋଗାଇ ଦେବାକୁ ଆମେ ପ୍ରତିବଦ୍ଧିତ। କିନ୍ତୁ କିଛି ବ୍ୟକ୍ତି ଆକାଂକ୍ଷା ନାମରେ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଥିଲେ। ହେଲେ ଏହି ଅଭିଯୋଗର କୌଣସି ସତ୍ୟାସତ୍ୟ ନଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ଯଦି କୌଣସି ବିଦ୍ୟୁତ୍ ଗ୍ରାହକମାନଙ୍କର ଅସୁବିଧା ରହିଥାଏ, ତେବେ ଅଭିଯୋଗ ଆଣିଲେ ତୁରନ୍ତ ସମାଧାନ କରାଯିବ ବୋଲି କୁହାଯାଇଛି।
ଆକାଂକ୍ଷା ଆପଣମାନଙ୍କୁ କ'ଣ ସେବା ଦେଉଛି, ଲାଷ୍ଟ 11 ବର୍ଷ ପର୍ଯ୍ୟନ୍ତ ଭିତରେ ଆପଣମାନଙ୍କର ଅଭିଜ୍ଞତା ମୋ ଠାରୁ ଆପଣଙ୍କର ବେଶୀ, କାହିଁକିନା ମୁଁ ଏଇ 5 ବର୍ଷ ହେଲା ମୁଁ ଏଠି କାମ କରୁଛି। Otherwise you have experience Akanksha for last 11 years and no doubt you have more experience. କ'ଣ ଅସୁବିଧା, କ'ଣ ଅସୁବିଧା ସବୁ ଆପଣମାନଙ୍କ ହିଁ ଜାଣିଛନ୍ତି ବେଶୀ। Definitely why this people, categorically this people are complaining against Akanksha.
Nilgiri Gayadhar ସାହୁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଧାନ ଉଠାଣରେ ମନ୍ଥରତା ଲାଗି ରହିଛି। ଏହି ଉପଖଣ୍ଡ ଅନ୍ତର୍ଗତ ବରିକେଲ ସେବା ସମବାୟ ସମିତିର ଚାଷୀଙ୍କ ନିର୍ଦ୍ଧାରିତ ସମୟରେ ଧାନ ଉଠୁନଥିବା ଏବଂ ଟୋକନ ସମୟସୀମା ସରିଯିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ନେଇ ଅଞ୍ଚଳର ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପଦ୍ମପୁର ପାଇକମାଲ ରାସ୍ତାର ବରିକେଲାଠାରେ ଚାଷୀମାନେ ଧାନ ଗଦା କରି ଅବରୋଧ କରିଛନ୍ତି। ଖବର ପାଇ ବ୍ରହ୍ମପୁର ପୋଲିସ ଓ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଗତକାଲି ବାରିପଦା ପ୍ରୟାସ ହଲରେ ଚାଲିଥିବା ଦିଶା ବୈଠକରେ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ବୈଠକରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା ଘଟଣାରେ ଆଜି ଉଦଳା ବିଜେଡି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ଉଦଳା ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଉଦଳା ଜଗଦ୍ଧାତ୍ରୀ ମଣ୍ଡପ ଛକଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ସାଂସଦ ବିଶେଶ୍ୱର ଟୁଡୁ ଓ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ସମସ୍ତ ବିଜେପି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେପିର ଏପରି ମନ୍ତବ୍ୟ ନେଇ ତୀବ୍ର ସମାଲୋଚନା କରିଥିଲେ। ଏହା ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲାର ବଡ଼ବିଲ ସହରଠାରୁ ବଲାଣୀ ପର୍ଯ୍ୟନ୍ତ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଅସୁରକ୍ଷିତ ପରିବହନ ଦ୍ୱାରା ଟ୍ରକ୍ଗୁଡ଼ିକରୁ ଲୁହା ପଥର ଖସି ରାସ୍ତାରେ ବିଛା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରେ ରାସ୍ତାରେ ଆଇରନ୍ ପ୍ଲେଟ୍, ଲୁହାପଥର ଯୋଗୁଁ ପଥଚାରୀ ଓ ବାଇକ୍ ଚାଳକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ଖଣି ନିୟମ ଅନୁଯାୟୀ ଟ୍ରକ୍ ଡାଲାକୁ ସମ୍ପୂର୍ଣ୍ଣ ଭାବରେ ତାପୋଲିଂ ଘୋଡ଼ାଇବା ସହିତ ପ୍ୟାକିଂ କରି ସୁରକ୍ଷିତ ଖଣିଜ ବୋଝେଇ ଏବଂ ପରିବହନକୁ କରିବା କଥା। ହେଲେ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସ୍ଥାନୀୟ ପ୍ରଶାସନ ସଡ଼କ ସୁରକ୍ଷା ନାମରେ କେବଳ ସାଧାରଣ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଖଣିଜ ପରିବହନ ପାଇଁ ସଡ଼କ ସୁରକ୍ଷାକୁ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା, ସଡ଼କ ସୁରକ୍ଷା ସପ୍ତାହରେ ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ଅସୁରକ୍ଷିତ ପରିବହନ ଉପରେ ଲଗାମ ଲଗାଇ ପାରୁଛି ନା ନାହିଁ। ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକରେ ଥିବା କୃଷି ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରକୃତ କୃଷକ ପରିବର୍ତ୍ତେ ଅଧିକାରୀଙ୍କ ନିଜ ସ୍ୱାର୍ଥ ସାଧନା ପାଇଁ ସରକାରୀ ଅର୍ଥକୁ ପ୍ରକୃତ ବିନିଯୋଗ ହେଉନଥିବା ପ୍ରଶ୍ନ ଉଠାଇଛନ୍ତି ଅଗ୍ରଣୀ ଚାଷୀ ନିରଞ୍ଜନ ପ୍ରସାଦ ବାରିକ। ଆତ୍ମା ଯୋଜନାରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସରକାର ଯୋଜନା କରିଥିବା ବେଳେ ଅଧିକାରୀମାନେ ଏହାକୁ ବାସ୍ତବ ସଫଳ କରିବା ପରିବର୍ତ୍ତେ କେବଳ କାଗଜପତ୍ରରେ କାର୍ଯ୍ୟ ସାରି ଚୁପ୍ ବସିଯାଉଛନ୍ତି। ଅଘିରାପଦା ପଞ୍ଚାୟତରେ ଆତ୍ମା ଯୋଜନାରେ ମକା ଚାଷ ପାଇଁ ତାଲିମ ପ୍ରଦାନ କରାଯାଉଥିବା ବେଳେ ପ୍ରକୃତ ଚାଷୀ ତାଲିମ ପାଇବାରେ ବଞ୍ଚିତ ଥିବା ସହ ସରପଞ୍ଚ ରାଧାଗୋବିନ୍ଦ ଧଡ଼ାଙ୍କ ଆଗୋଚରରେ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ। ଅନ୍ୟପଟେ ଔପଦା କୃଷି ଅଧିକାରୀ ବିଭୂତି ଭୂଷଣ ପତି କହିଛନ୍ତି, 2020-21ରେ ଆତ୍ମାର କୌଣସି ପ୍ରୋଜେକ୍ଟ ଆସିନାହିଁ। ତେବେ ଆଧାରକାରୀଙ୍କ ଅନ୍ୟ ପ୍ରୋଜେକ୍ଟର ବାସ୍ତବ ଦୃଶ୍ୟ ଭିନ୍ନ କିଛି ବୟାନ କରୁଛି।
ସେ ଗାଁ ଭିତରେ ଆସିକି ଏଠି ମିଟିଂ ପର୍ଯ୍ୟନ୍ତ ଗଲେଣି, ମୁଁ ଖବର ପାଇନାହିଁ। ମୁଁ ଯେତେବେଳେ ବୁଝିଲି ଏମିତି ଏମିତି କଥା ହେଇଛି, ମୁଁ ବି ଜାଣିନି କେଉଁମାନେ ଆସିଥିଲେ, କି ଚାଷୀ ଆସିଛନ୍ତି କି କାହାକୁ ଡାକିଥିଲେ। ମୋତେ ଟୋଟାଲ୍ ତ ମୋ ପାଖକୁ ଖବର ନାହିଁ।
ହଁ, ଏଠି ମକା ଚାଷମାନଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତି କରିବା ଏବଂ କିଭଳି ଭାବରେ ତାଲିମ ଦିଆଯିବ ମକା ଚାଷୀମାନଙ୍କୁ, ସେଇଥିପାଇଁ ଗୋଟେ ଆୟୋଜନ କରାଯାଇଥିଲା। ମୁଁ କେହି ଜାଣିନଥିଲି, ମୁଁ ବି ଏଗ୍ରିକଲଚର ମୋତେ ବିଭାଗ ତରଫରୁ କେହି କିଛି କରାଯାଇଥିଲା। ମୁଁ ଶୁଣିବାକୁ ପାଇଲି ଏମିତି ଗୋଟେ କ'ଣ କାର୍ଯ୍ୟକ୍ରମ ହେଉଛି। ସେଠି କ'ଣ କାର୍ଯ୍ୟକ୍ରମ ହେଉଛି କହିକି ଯିବା ବେଳକୁ ମୋତେ ସେ ଅଫିସର ମାନେ ଡାକିଲେ, ଜିଲ୍ଲା କୃଷି ଜିଲ୍ଲା ଅଧିକାରୀ ଥିଲେ, ଆଉ ସେମାନେ ମୋତେ ଡାକିଲେ, ଆସନ୍ତୁ ଏଠି ବସନ୍ତୁ। ମୁଁ ବସିଲି, ବସିକି ମୁଁ ଦେଖିଲି, ମୁଁ ସାର୍ଙ୍କୁ ବି କହିଲି, ମୁଁ ସାର୍ ଆପଣ କରୁଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଭଳି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦୁଃଖର କଥା ଆପଣ ଯେଉଁ ଫାଇଲଟେ ଦେଲେ, ଖାତା ଖଣ୍ଡ ଦେଲେ, ତାକୁ ଲୋକ କେହି ଲେଖୁନାହିଁ ଏବଂ ସିଏ ତାକୁ ଆମେ ଆସିକି ଆପଣ ଏଠି କାର୍ଯ୍ୟକ୍ରମ ଚାଲିଛି, ଲୋକ ନେଇକି ଖାତା ନେଇକି ପଳେଇଗଲେଣି। ଆମେ ଯଦି ଖାଲି ଟିଫିନ୍ ଖାଇବା, ଖାତା ଖଣ୍ଡେ ନେଇକି ଛୁଆଙ୍କୁ ଦେବା ପାଇଁ ଉଦ୍ଦେଶ୍ୟରେ କରିବା, ତାହେଲେ ଏ କିଛି ଫଳବତୀ ହେବ ନାହିଁ।
ନାଇଁ, ଦେଖନ୍ତୁ, ଏଠି ସାଧାରଣତଃ ଆମର ଆତ୍ମାରେ ଯେଉଁମାନେ ଥିଲେ, BTM ଥିଲେ, ATM ଥିଲେ, ଆଉ FIC member ଯିଏ ଥିଲେ, ସେ ମଧ୍ୟ ତାଙ୍କର ଉପସ୍ଥିତ ରହିଥିଲେ। FIC ମେମ୍ବରଙ୍କୁ ମଧ୍ୟ କୁହାହେଇଥିଲା। ତ VW ସେଠି ଯାଇନଥିଲେ, ମେ ବି ଏଠି ତାଙ୍କର ଅଫିସରେ ଅଲଗା କେଉଁଠି କାମ ଥାଇପାରେ। ତାଙ୍କର ତ ଏବେ ତ ବହୁତ ପଞ୍ଚାୟତରେ ଚାର୍ଜ ରହୁଛନ୍ତି ନା, ତ ସେଇଟା ହେଉଛି ମାନେ ହେଇପାରିନଥିବେ, ସେ ଆଟେଣ୍ଡ କରିପାରିନଥିବେ।
ନୀଳଗିରିରୁ ଗୈଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଭଦ୍ରକ ତିହିଡ଼ି ଥାନା ଅଧୀନ ଅଲିନଗର ଛକରେ ଉତ୍ତେଜନା। ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ପୋଲିସ ଗାଡ଼ି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଭୁଲ ଇଞ୍ଜେକ୍ସନରୁ ଚାଲିଗଲା 14 ମାସର ଶିଶୁ କନ୍ୟାର ଜୀବନ। ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ ଆସିଲା ଏଭଳି ଅଭିଯୋଗ। କ୍ଷତିପୂରଣ ଦାବି କରି ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଲେ ମୃତ ଶିଶୁ କନ୍ୟାର ବାପା ମା। ଲଭ୍ ସେକ୍ସ ଧୋକା, ବିଚ୍ ରାସ୍ତାରେ ପ୍ରେମିକକୁ ଖଣ୍ଡାରେ ହାଣି ହତ୍ୟା କଲା ପ୍ରେମିକା, ପୋଲିସ ଆଗରେ କଲା ଆତ୍ମସମର୍ପଣ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ମତ୍ସ୍ୟ ସମ୍ପଦ ଅଧିକାରୀ। ଜଣେ ଚାଷୀଙ୍କଠୁ 1,10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।